ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆସନ୍ତୁ ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ରେକର୍ଡ ଭାଙ୍ଗିଲା ଶୀତ। ଥଣ୍ଡା ଓ କୁହୁଡ଼ିରେ ଜନଜୀବନ ଅସ୍ତବ୍ୟସ୍ତ। ଅତ୍ୟଧିକ ଥଣ୍ଡାରୁ ତ୍ରାହି ପାଉନାହାନ୍ତି ରାଜ୍ୟବାସୀ। ଲଗାତାର ଏକ ମାସ ଧରି ଥଣ୍ଡାରୁ ଆଶ୍ୱସ୍ତି ପାଇନଥିବା ବେଳେ ଲୋକେ ଗତକାଲି ରାତିରେ ବି ଅତ୍ୟଧିକ ଥଣ୍ଡା ଯୋଗୁଁ ଅସ୍ତବ୍ୟସ୍ତ ହୋଇଥିଲେ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ଉଦୟଗିରିଠାରେ 4.3 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 6 ଡିଗ୍ରୀ ରେକର୍ଡ କରାଯାଇଛି। ନୂଆବର୍ଷରେ ବି ଅନେକ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଏପଟେ ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ 150ରୁ ଅଧିକ ବିମାନ ବିଳମ୍ବିତ। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମଙ୍ଗଳବାର 150ରୁ ଅଧିକ ବିମାନ ବିଳମ୍ବିତ ହୋଇଛି। କମ୍ ଦୃଶ୍ୟତା ମାନ ଯୋଗୁଁ ବିମାନ ବନ୍ଦରରେ ଜରୁରୀ ମାନକ ପ୍ରକ୍ରିୟା ଲାଗୁ ରହିଛି ଏବଂ ଯାତ୍ରୀମାନଙ୍କୁ ବିମାନ ସ୍ଥିତି ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। କୁହୁଡ଼ି ଓ ଧୂଆଁର ମିଶ୍ରଣ ଯୋଗୁଁ ରାଜଧାନୀରେ ବାୟୁ ଗୁଣବତ୍ତା ଅତି ଖରାପ ବର୍ଗରେ ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ନୂଆବର୍ଷ ପୂର୍ବରୁ ସରକାରଙ୍କ ବଡ଼ ଭେଟି। ନୂଆବର୍ଷ ପୂର୍ବରୁ ରାଜ୍ୟର ପୌର ପ୍ରଶାସନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ପବିତ୍ର ପୁରୀ ସହରକୁ ନେଇ ମହାନଗର ନିଗମର ମାନ୍ୟତା ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟରେ ଏକାଧିକ ନୂଆ ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଏନ୍ଏସି ଗଠନ ନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇଛି। ପବିତ୍ର ଶ୍ରୀକ୍ଷେତ୍ର ପୁରୀ ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୁରୀ ମ୍ୟୁନିସିପାଲିଟିକୁ ମହାନଗର ନିଗମର ମାନ୍ୟତା ମିଳିଛି। ଚଳିତ ବର୍ଷ ଜୁଲାଇ 3 ତାରିଖରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁଯାୟୀ ରାଜ୍ୟ ସରକାର ଏନେଇ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହା ସହିତ ରାଜ୍ୟର ପୌର ପ୍ରଶାସନିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ଓ ବସ୍ତା ଭଳି ପ୍ରମୁଖ ସହରଗୁଡ଼ିକରେ ମଧ୍ୟ ଉନ୍ନତିକରଣ କରାଯାଇଛି। ଏହା ପୂର୍ବରୁ ଚଳିତ ମାସ 22 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟରେ 14ଟି ଜିଲ୍ଲା 24ଟି ନୂଆ ଏନ୍ଏସି ଏବଂ 3ଟି ଜିଲ୍ଲାରେ 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି। ଏନ୍ଏସି ତାଲିକାରେ 24ଟି ଅଞ୍ଚଳ ସ୍ଥାନ ପାଇଥିବା ବେଳେ ବୌଦ୍ଧଗଡ଼, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା ଓ କରଞ୍ଜିଆ ଏବେଠାରୁ ମ୍ୟୁନିସିପାଲିଟି ଭାବେ କାର୍ଯ୍ୟ କରିବ। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ସହରାଞ୍ଚଳର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ମାର୍ଚ୍ଚକୁ ଘୁଞ୍ଚିଲା ପିୟୁସିସି ଯାଞ୍ଚ, ଏପ୍ରିଲ 1ରୁ ନିଆଯିବ ଆକ୍ସନ। ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତି, ପିୟୁସିସି ଅବଧି ସୀମା ବଢ଼ାଇଲେ ରାଜ୍ୟ ସରକାର। ଅବଧି ମାର୍ଚ୍ଚ ଯାଏଁ ବୃଦ୍ଧି କଲେ ସରକାର। 2026 ମାର୍ଚ୍ଚ 31 ଯାଏଁ ବଢ଼ିଲା ଅବଧି। ଏହାପରେ ଅର୍ଥାତ୍ 1ରୁ ପିୟୁସିସି ସାର୍ଟିଫିକେଟ୍ ନଥିଲେ ଆକ୍ସନ ନେବେ ସରକାର। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଲୋକଙ୍କ ସମସ୍ୟା ଅସୁବିଧାକୁ ଦୃଷ୍ଟିରେ ରଖି ପିୟୁସିସି ଯାଞ୍ଚ ଅବଧି ବଢ଼ାଇଲେ ସରକାର। ଫେବୃଆରୀ ପରିବର୍ତ୍ତେ ମାର୍ଚ୍ଚ 31 ଯାଏଁ ସମୟ ଦେଲେ ସରକାର। ମାର୍ଚ୍ଚ 31 ସୁଦ୍ଧା ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ କହିଲେ ପରିବହନ ମନ୍ତ୍ରୀ। ଏପ୍ରିଲ 1ରୁ ପ୍ରଦୂଷଣ ଯାଞ୍ଚ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପ୍ରଦୂଷଣ ସାର୍ଟିଫିକେଟ୍ ମିଳିଲେ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଘୋଷଣା ରହିଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ନୂଆବର୍ଷର ଗୋଟିଏ ଦିନ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ଝଟକା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ପେନ୍ସନ୍ ଏବଂ ପେନ୍ସନଭୋଗୀ କଲ୍ୟାଣ ବିଭାଗ ଡିଓପିପିଡବ୍ଲ୍ୟୁ ଗ୍ରାଚୁଇଟି ସମ୍ବନ୍ଧୀୟ ନିୟମ ସୃଷ୍ଟି ହୋଇଛି। ନିୟମ ସ୍ପଷ୍ଟ କରିଛି, ଡିସେମ୍ବର 26, 2025ରେ ଜାରି ହୋଇଥିବା ସାମ୍ପ୍ରତିକ କାର୍ଯ୍ୟାଳୟ ସ୍ମାରକପତ୍ରରେ ସରକାର ସ୍ପଷ୍ଟ କରିଛନ୍ତି ଯେ କେଉଁ ପରିସ୍ଥିତିରେ କର୍ମଚାରୀମାନେ ଗ୍ରାଚୁଇଟି ପାଇବାକୁ ହକଦାର ହେବେ ଏବଂ ସେମାନେ କେବେ ଏହା ପାଇବାକୁ ହକଦାର ହେବେ। ବିଭାଗ କହିଛି ଯେ ଜଣେ କର୍ମଚାରୀ ଅବସର ଗ୍ରହଣ, ବାଧ୍ୟତାମୂଳକ ଅବସର ଗ୍ରହଣ କିମ୍ବା ଅନ୍ୟ କୌଣସି କାରଣରୁ ଚାକିରି ଛାଡ଼ିବା ପରେ ଗ୍ରାଚୁଇଟି ପାଇସାରିଛନ୍ତି, ତେବେ ଚାକିରିରେ ପୁନର୍ବାର ଯୋଗଦାନ କରିବା ପରେ ସେମାନଙ୍କୁ ପୁନର୍ବାର ଗ୍ରାଚୁଇଟି ଦିଆଯିବ ନାହିଁ। ସରକାରଙ୍କ ଯୁକ୍ତି ସ୍ପଷ୍ଟ, ଏହି ସୁବିଧା ସମାନ ବ୍ୟକ୍ତିଙ୍କୁ ବିଭିନ୍ନ ସେବା ଅବଧି ପାଇଁ ବାରମ୍ବାର ପ୍ରଦାନ କରାଯାଇପାରିବ ନାହିଁ, କାରଣ ଏହା ଚୂଡ଼ାନ୍ତ ଲାଭ ବୋଲି କୁହାଯାଇଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଶସ୍ତା ହେଲା ସୁନା ରୂପାର ଦର। ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ଏବଂ ରୂପା ଦରରେ ଦେଖାଦେଇଛି ବୃହତ ହ୍ରାସ। ମଙ୍ଗଳବାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ ସୁନା ଦରରେ ଯଥାକ୍ରମେ 3050 ଟଙ୍କା ଏବଂ 2800 ଟଙ୍କା ହ୍ରାସ ଘଟିଛି। ଉଭୟ ଯଥାକ୍ରମେ 1,36,200 ଟଙ୍କା ଏବଂ 1,24,850 ଟଙ୍କାକୁ ଖସି ଆସିଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 23,000 ଟଙ୍କା ଶସ୍ତା ହୋଇ 2,58,000 ଟଙ୍କାକୁ ହ୍ରାସ ପାଇଛି। ସୋମବାରଠୁ ବୁଧବାର ପର୍ଯ୍ୟନ୍ତ ଉଭୟ ଧାତୁ ଦରରେ ଆଖିଦୃଶିଆ ହ୍ରାସ ଘଟିଥିଲା, ଯାହାକି ସୂଚନା ରହିଛି।
ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.